ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ରେସିପି ନେଇକି ଆସିଛି କଦଳୀ ଚିପ୍ସ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ଦୁଇଟା କଦଳୀ ନେଇଛି ମୁଁ ଏଠି, ଦୁଇ ପଟ କାଟି ନେଉଛି। ତାକୁ ଦୁଇ ଫାଳ କରିସାରିଲା ପରେ ଚାଞ୍ଚି ନେବି ଏବେ ମୁଁ। ଦେଖନ୍ତୁ, ଚାଞ୍ଚି ସାରିଲା ପରେ ପତଲା ପତଲା ସ୍ଲାଇସ୍ କରିକି କାଟି ନେବେ। ଏମିତି ପତଲା ପତଲା ସ୍ଲାଇସ୍ କରିବେ, ମୋଟା କରିବେନି। ମୋଟା କଲେ ନରମ ହେଇଯାଇଥାଏ, କ୍ରିସ୍ପି ହୋଇନଥାଏ। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିବା। କର୍ଣ୍ଣଫ୍ଲୋର୍ 3 ଟେବୁଲ ସ୍ପୁନ୍ ମୁଁ ଏଠି ଦେଇଦେଇଛି। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ 2 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଅଳ୍ପ। ଭଲସେ ତାକୁ କୋଟିଂ କରିନେବା। ପାଣି ଆଦୌ ଦେବେନି। ଦେଖନ୍ତୁ, ଅଳ୍ପ ପାଣି ଦେବେ। ହାତ ଏମିତି ପାଣିରେ ଜଷ୍ଟ ଓଦା କରିକି କୋଟିଂ କରିନେବେ, ଅଧିକ ପାଣି ଦେବେନି। ତେଲ ଗରମ କରିସାରିଲା ପରେ ଡିପ୍ ଫ୍ରାଏ କରିବେ। ଦେଖିନେବେ ଫ୍ଲେମ୍ଟା ଯେମିତି ହାଇ ରହିବ, ମିଡ଼ିୟମ୍ କରିବେନି କି ଲୋ କରିବେନି, ଯଦ୍ୱାରା କି ନରମ ହେଇଯାଇଥାଏ, କ୍ରିସ୍ପି ହୋଇନଥାଏ। କେମିତି ଲାଗିଲା ଫ୍ରେଣ୍ଡସ୍? ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ଧନ୍ୟବାଦ।